ରଥଯାତ୍ରାରେ ଘଟିଥିଲା ବଡ଼ ଅଘଟଣ। ଦଳାଚକଟାରେ ମରିଗଲେ 2 ଜଣ। ଦୃଶ୍ୟକୁ ଦେଖି କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାରେ ମିଳିଲା ସହାୟତା। 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ବେଳେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଦଳା ଚକଡ଼ାରେ ଅଣନିଶ୍ୱାସୀ ହୋଇ ମରିଗଲେ ଦୁଇ ଦୁଇ ଜଣ। ଆଉ ଅକାଳ ବିୟୋଗ ସମସ୍ତଙ୍କ ଆଖିରେ ଭରିଦେଇଥିଲା ଲୁହ। ଏବେ ରଥଯାତ୍ରାରେ ମୃତ୍ୟୁବରଣ କରିଥିବା 2 ଜଣଙ୍କୁ ମିଳିଲା ସହାୟତା ରାଶି। 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜୁଲାଇ 16 ତାରିଖ ଅର୍ଥାତ୍ ରଥଯାତ୍ରାରେ ଘଟିଥିଲା ଏଭଳି କିଛି ଅଭାବନୀୟ ଘଟଣା। ପୁରୀଠାରେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା କଟକର ଅନିଲ ଦାସ ଓ ମୁମ୍ବାଇର ଅଶୋକ ସୁବାରେ ରାଇକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଗତ ଜୁଲାଇ 16 ତାରିଖ ଦିନ ଶ୍ରୀକ୍ଷେତ୍ର ପୁରୀରେ ଏକ ଅତ୍ୟନ୍ତ ଦୁଃଖଦାୟକ ହୃଦୟ ବିଦାରକ ଘଟଣା ଘଟିଥିଲା। ପୁରୀରେ ରଥଯାତ୍ରା ସମୟରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା କଟକର ଅନିଲ ଦାସ ଏବଂ ମହାରାଷ୍ଟ୍ର ମୁମ୍ବାଇରୁ ଆସିଥିବା ଅଶୋକଙ୍କ ମୃତ୍ୟୁ ହୋଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତରମାନେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଅପ୍ରାଣ ଚେଷ୍ଟା କରିଥିଲେ ସୁଦ୍ଧା ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏବେ ଉଭୟଙ୍କ ପରିବାର ପାଇଁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇବା ପରେ ଅତ୍ୟନ୍ତ ମର୍ମାହତ ହେବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ଏକ ସ୍ୱତନ୍ତ୍ର ଶୋକ ବାର୍ତ୍ତାରେ ଉଭୟ ଅନିଲ ଦାସ ଏବଂ ଅଶୋକ ସୁବାରେ ରାଇକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହିତ ସେ ଶୋକସନ୍ତପ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଜଣେ ରାଜ୍ୟ ଭିତରୁ ଏବଂ ଅନ୍ୟ ଜଣେ ସୁଦୂର ମୁମ୍ବାଇରୁ ଆସି ଶ୍ରୀକ୍ଷେତ୍ରରେ ଏପରି ଅକାଳ ବିୟୋଗରେ ପ୍ରାଣ ହରାଇଥିବା ଘଟଣାକୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ବିପଦର ଏହି ଘଡ଼ିରେ ରାଜ୍ୟ ସରକାର ସେମାନଙ୍କ ପରିବାର ସହ ଛିଡ଼ା ହେଉଛନ୍ତି ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଅକାଳ ବିୟୋଗର ଶିକାର ହୋଇଥିବା ମୃତକଙ୍କ ପରିବାରକୁ ତୁରନ୍ତ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ତଥା ସମ୍ବେଦନଶୀଳ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଉଭୟ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯାଇଛି। ମୃତକଙ୍କ ପରିବାର ଉପରେ ହଠାତ୍ ପଡ଼ିଥିବା ଏହି ବିପଦ ସମୟରେ ସରକାରଙ୍କ ଏହି ଆର୍ଥିକ ସହାୟତା ସେମାନଙ୍କ ପାଇଁ ଏକ ବଡ଼ ସମ୍ବଳ ହେବ। ଏହି ଆର୍ଥିକ ସହାୟତା ରାଶି ଯେପରି ବିନା କୌଣସି ପ୍ରଶାସନିକ ବାଧାବିଘ୍ନରେ ତୁରନ୍ତ ଏବଂ ସୁରକ୍ଷିତ ଭାବେ ମୃତକଙ୍କ ପରିବାର ନିକଟରେ ପହଞ୍ଚିପାରିବ, ସେ ନେଇ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ଏଭଳି ସ୍ୱାସ୍ଥ୍ୟଗତ ଅଘଟଣ ସମସ୍ତଙ୍କୁ ବ୍ୟଥିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ତୁରନ୍ତ ଏବଂ ମାନବୀୟ ପଦକ୍ଷେପ ଶୋକସନ୍ତପ ପରିବାର ଏହି ଦୁଃଖଦ ସମୟରେ କିଛି ମାତ୍ରାରେ ଆଶ୍ୱାସନା ପ୍ରଦାନ କରିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.